ଭାରତର କେଉଁ ରାଜ୍ୟ ଲାଲ ଚନ୍ଦନ ପାଇଁ ପ୍ରସିଦ୍ଧ? Option A Odisha, option B Karnataka, option C Andhra Pradesh, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟ ଯାହାକି ଲାଲ ଚନ୍ଦନ ପାଇଁ ପ୍ରସିଦ୍ଧ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବ୍ରହ୍ମପୁତ୍ର ନଦୀ, ଅପସନ୍ ଡି କୋଶି ନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗଙ୍ଗା ନଦୀ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ଲମ୍ବା ନଦୀ ବା ଦୀର୍ଘତମ ନଦୀ ହେଉଛି ଗଙ୍ଗା ନଦୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଗଛ କେଉଁଟି? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବରଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ନିମ୍ବ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବରଗଛ। ତେବେ ଭାରତର ଜାତୀୟ ଗଛ ବା ନ୍ୟାସନାଲ ଟ୍ରି ଆମର ବରଗଛକୁ କହିବା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? Option A Amritsar, option B Mumbai, option C Chennai, option D Delhi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଅମୃତସର। ତେବେ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟରେ ଥିବା ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ଆମର ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅକ୍ଟୋବର 2 ତାରିଖ, ଅପସନ୍ ବି ନଭେମ୍ବର 8 ତାରିଖ, ଅପସନ୍ ସି ସେପ୍ଟେମ୍ବର 5 ତାରିଖ, ଅପସନ୍ ଡି ଅଗଷ୍ଟ 15 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସେପ୍ଟେମ୍ବର 5 ତାରିଖ। ତେବେ ଫ୍ରେଣ୍ଡସ୍, ଶିକ୍ଷକ ଦିବସ ବା ଆମର ଟିଚର୍ସ ଡେ ଆମେମାନେ ସେପ୍ଟେମ୍ବର 5 ତାରିଖକୁ ପାଳନ କରିଥାଉ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? Option A Newton, option B Galileo, option C Charles Babbage, option D Marconi. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଚାର୍ଲସ ବାବେଜ। ତେବେ ଫ୍ରେଣ୍ଡସ୍, କମ୍ପ୍ୟୁଟରର ଜନକ ବା କମ୍ପ୍ୟୁଟରର ପିତା ଚାର୍ଲସ ବାବେଜକୁ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ରାଜ୍ୟ କେଉଁଟି? Option A Uttar Pradesh, option B Maharashtra, option C Rajasthan, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Uttar Pradesh, option B Maharashtra, option C Rajasthan, option D Assam. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଆସାମ। ତେବେ ଫ୍ରେଣ୍ଡସ୍, ଆସାମ ରାଜ୍ୟର ପ୍ରସିଦ୍ଧ ପର୍ବ ବିହୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 208 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 312 ଖଣ୍ଡ, ଅପସନ୍ ଡି 308 ଖଣ୍ଡ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, 8ଟି କଦଳୀକୁ ନ କାଟି ନ ଭାଙ୍ଗି 9 ଜଣ ଲୋକଙ୍କୁ କେମିତି ସମାନ ସମାନ ବାଣ୍ଟି ପାରିବା? 8ଟି କଦଳୀକୁ ନ କାଟି ନ ଭାଙ୍ଗି 9 ଜଣ ଲୋକଙ୍କୁ କେମିତି ସମାନ ସମାନ ବାଣ୍ଟି ପାରିବା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କଦଳୀ ସେକ୍ ତିଆରି କରି। ତେବେ ଫ୍ରେଣ୍ଡସ୍, କଦଳୀ ସେକ୍ ତିଆରି କଲେ ଗ୍ରାଇଣ୍ଡିଙ୍ଗ କରି କରିବାକୁ ପଡ଼ିଥାଏ, ଯେଉଁଦ୍ୱାରା କି ଏହା ସମସ୍ତଙ୍କୁ ଭାଗ ବାଣ୍ଟିକି ଦେଇପାରିବା, 9 ଜଣ ହେଉ କି କେତେ ଜଣ ମଧ୍ୟ ହେଉ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।